ବୋତଲ ଦିଅନ୍ତୁ, ପୁରସ୍କାର ନିଅନ୍ତୁ। ଏବେ ପ୍ଲାଷ୍ଟିକ ବୋତଲ ଦେଲେ ମିଳିବ ପୁରସ୍କାର। ଶୋଷ ଲାଗିଲେ ଆପଣ ବଜାରରେ ମିଳୁଥିବା ପାଣି ବୋତଲ କିଣନ୍ତି। ପାଣି ପିଇ ସାରିବା ପରେ ଡଷ୍ଟବିନ୍ ପାଖରେ ଥିଲେ ତ ଭଲ, ନହେଲେ ଏଣେ ତେଣେ ବୋତଲକୁ ଫିଙ୍ଗି ଦିଅନ୍ତି। କ'ଣ ଆପଣ ଏପରି କରନ୍ତି ନା? କିନ୍ତୁ ଏବେ ଆପଣଙ୍କୁ ସେହି ଅଦରକାରୀ ବୋତଲ ବଦଳରେ ମିଳିବ ପୁରସ୍କାର। ଚେନ୍ନାଇର ମରିନା ବିଚ୍ରେ ଆରମ୍ଭ ହୋଇଛି ଏହି ନୂତନ ପ୍ରୟାସ। ଏଠାରେ ରାସ୍ତାରେ ପଡ଼ିଥିବା ବୋତଲ ଦେଲେ ମିଳୁଛି ଉପହାର। ବିଚ୍ରେ ଏକ ସ୍ୱତନ୍ତ୍ର ମେସିନ୍ ରହିଛି, ଯେଉଁଠାରେ ବୋତଲ ସହ ବିଚ୍ରେ ଥିବା ଯେକୌଣସି ଅଳିଆକୁ ପକାଇଲେ ଲୋକଙ୍କୁ ପୁରସ୍କାର ମିଳୁଛି। ଦେଖୁନାହାନ୍ତି କେମିତି ମହିଳା ଜଣକ ମେସିନ୍ର ଗୋଟିଏ ପଟେ ପ୍ଲାଷ୍ଟିକ ବୋତଲ ପକାଉଛନ୍ତି ଓ ଅନ୍ୟପଟୁ ଗୋଟିଏ ବ୍ୟାଗ୍ ବାହାରୁଛି। ମହିଳାଙ୍କ ପାଖରେ ଥିବା ଲୋକମାନେ ମଧ୍ୟ ଏହି ଦୃଶ୍ୟ ଦେଖି ଖୁସି ହେଉଛନ୍ତି। ତେବେ ବିଚ୍ର ପରିବେଶକୁ ସଫାସୁତୁରା ରଖିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଯେଉଁ ଲୋକମାନେ ନିଜର ମୂଲ୍ୟବାନ ସମୟ ଦେଇ ବିଚ୍ର ଅଳିଆକୁ ଡଷ୍ଟବିନ୍ରେ ପକାଇବେ, ସେମାନଙ୍କ କାର୍ଯ୍ୟକୁ ପୁରସ୍କୃତ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି ଯେ ପ୍ଲାଷ୍ଟିକ ତଥା ବର୍ଜ୍ୟବସ୍ତୁ ସମୁଦ୍ର ଏବଂ ସାମୁଦ୍ରିକ ଜୀବନ ପାଇଁ ଅତ୍ୟନ୍ତ କ୍ଷତିକାରକ। ମରିନା ବିଚ୍ର ଏହି ପଦକ୍ଷେପ ଦେଶର ଅନ୍ୟ ସହର ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଯଦି ସମାନ ପଦକ୍ଷେପ ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ କାର୍ଯ୍ୟକାରୀ କରାଯାଏ, ତେବେ ଭାରତର ସ୍ୱଚ୍ଛତା ଅଭିଯାନ ସଫଳ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।